ଜଣେ ବୃଦ୍ଧ ମୋଚିକୁ ରାତାରାତି ସେଲିବ୍ରିଟି କରିଦେଇଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। କାରଣ ରାହୁଲ ଯେବେଠାରୁ ଏହି ମୋଚିଙ୍କ ଦୋକାନରୁ ଚପଲ ସିଲେଇ କରି ଯାଇଛନ୍ତି, ସେବେଠାରୁ ସପିଂ ମଲ୍ ଭଳି ଦୋକାନ ଆଗରେ ଲାଗୁଛି ଲମ୍ବା ଲାଇନ୍। ମୋଚି ଦୋକାନୀଙ୍କ ସହ ସେଲ୍ଫି ନେବାକୁ ଜମୁଛି ଲୋକଙ୍କ ଭିଡ଼। ଗତ 26 ତାରିଖରେ ୟୁପିର ସୁଲତାନପୁର ଗସ୍ତରେ ଯାଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଫେରିବା ବାଟରେ ଚେତରାମ ନାମକ ମୋଚି ଦୋକାନରେ ଅଟକି ଯାଇଥିଲେ ରାହୁଲ। ପରେ ଚେତରାମଙ୍କ ସହ ବସି କଥା ହୋଇଥିଲେ ଏବଂ ଦୁଇ ହଳ ଜୋତା ନିଜ ହାତରେ ସିଲେଇ କରିଥିଲେ ଖୋଦ୍ ରାହୁଲ ଗାନ୍ଧୀ। ସେବେଠାରୁ ମୋଚି ଚେତରାମଙ୍କର ଭାଗ୍ୟ ଯେମିତି ରାତାରାତି ବଦଳିଗଲା। ତାଙ୍କ ପାଖରେ ବସି ଯେଉଁ ଜୋତା ରାହୁଲ ଗାନ୍ଧୀ ସିଲେଇ କରିଥିଲେ, ସେଇ ଜୋତାକୁ ଏବେ ଲକ୍ଷ ଲକ୍ଷ ଟଙ୍କାରେ କିଣିବାକୁ ଫୋନ୍ କଲ୍ ଆସୁଥିବା କହିଛନ୍ତି ଖୋଦ୍ ମୋଚି ଦୋକାନୀ ଚେତରାମ। ମୋଚି ଚେତରାମଙ୍କ କାହାଣୀ ଏବେ ଚର୍ଚ୍ଚାରେ ଏଥିପାଇଁ ଯେ ଦୁଇ ହଳ ଜୋତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅଫର ଆସୁଥିଲେ ବି ଜୋତାକୁ ବିକିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। କାରଣ ରାହୁଲ ସିଲେଇ କରିଛନ୍ତି ସେଇ ଜୋତା ହଳକ। ଏନେଇ ମୋଚି ଦୋକାନୀ ଚେତରାମ କହିଛନ୍ତି ଯେ ତାଙ୍କୁ କିଏ କୋଟିଏ ଟଙ୍କା ଦେଲେ ବି ସେଇ ଜୋତାକୁ ବିକିବେନି, ବରଂ ବଞ୍ଚିଥିବା ଯାଏଁ ଜୋତାକୁ ଫ୍ରେମ୍ କରିକି ତାଙ୍କ ଦୋକାନରେ ରଖିବେ। ରାହୁଲ ଗାନ୍ଧୀ ଚେତରାମକୁ ଭେଟିବା ପରେ ତାଙ୍କ ପାଇଁ ଏକ ନୂଆ ସିଲେଇ ମେସିନ୍ ଗିଫ୍ଟ ପଠାଇଛନ୍ତି। ଚପଲ ସିଲେଇ କରୁଥିବା ସ୍ୱତନ୍ତ୍ର ଇଲେକ୍ଟ୍ରିକ୍ ମେସିନ୍ ମୋଚି ଚେତରାମଙ୍କ ପାଇଁ ରାହୁଲ ଗାନ୍ଧୀ ପଠାଇଥିବା ଖୋଦ୍ ଚେତରାମ କହିଛନ୍ତି। ଆପଣ ଅନେକ ନେତାଙ୍କର ବଡ଼ପଣ ଦେଖିଥିବେ, କିନ୍ତୁ ଜଣେ ମୋଚିଙ୍କ ସହ ରାହୁଲ ଗାନ୍ଧୀ ବିତାଇଥିବା ସମୟ ଚେତରାମଙ୍କ ମନକୁ ଜିଣିପାରିଛି। ସେଥିପାଇଁ ସାମାନ୍ୟ ସିଲେଇ ହୋଇଥିବା ଜୋତାକୁ ଲକ୍ଷ ଲକ୍ଷ ଟଙ୍କା ଅଫର ଥିଲେ ବି ବିକି ନାହାନ୍ତି ବୃଦ୍ଧ ମୋଚି ଚେତରାମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।